ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। Happy new year. ନବବର୍ଷରେ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନବବର୍ଷ ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ। ଆପଣମାନଙ୍କ ପରିବାର ବହୁତ ଖୁସିରେ ରୁହନ୍ତୁ ଆଉ ନୂଆ ବର୍ଷରେ ଆପଣମାନେ ବହୁତ ଏନ୍ଜୟ କରନ୍ତୁ ନବବର୍ଷକୁ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଶାମ୍ବ ଦଶମୀ ଉପଲକ୍ଷେ ନେଇ ଆସିଛି ସାତପୁରୀର ରେସିପି। ଆପଣମାନେ ସାତପୁରୀ ଦେଖନ୍ତୁ ଆଉ ଶିଖନ୍ତୁ କେମିତି କ'ଣ ସାତପୁରୀ ବନା ହେଉଛି। ଏ ଦେଖନ୍ତୁ, କିଛି ଅଟା ଯେହେତୁ ଆମେ ନେଇଯିବା, ଯେମିତି ଆମେ ପୁରୀ ପାଇଁ ଅଟା ଦଳନ୍ତି ସେହିପରି ନେଇ ଯାଇକି ଏଠି ଗୋଲା ବି କରିନେଇଛୁ। ଦେଖନ୍ତୁ, ରୁଟି ଠାରୁ ଟିକେ ଛୋଟ ଛୋଟ କରି ଗୋଲା କରି ନେବେ। ତାପରେ ଠିକ୍ ସାଇଜ୍ରେ ହିଁ ରୁଟି ଠାରୁ ଛୋଟ କରିକି ଆମେ ବେଲି ନେବା। ପୁରା ମାନେ ମୋଟା କରିବାନି କି ପତଳା କରିବାନି, ଭଲସେ ଆଗେ ବେଲି ନେବା ଯେମିତି ପୁରୀ ବେଲନ୍ତି। ବେଲି ନେଇ ସାରିଲା ପରେ ଦେଖିବା କେମିତି କ'ଣ ପୋର ଦେବା। ଦେଖନ୍ତୁ, ଏଇଠି ଆଗେ ଗୋଟେ ପଟ ପୁରୀ ନେଇଯିବା, ତାପରେ ଏମିତି ପୋର ଦେଇଦେବା। ତାପରେ ଆଉ ଗୋଟେ ପଟ ପୁରୀ ନେଇକି ତା ଦେହରେ ଟିକେ ପାଣି ଲଗେଇଦେବା, ଯେହେତୁ ଆମର ସେଟ୍ ହେବ, ନହେଲେ ସବୁ ପୋର ବାହାରି ଯିବ ତେଲରେ, ଛାଣିବା ପାଇଁ ବି ଆମକୁ ବହୁତ ଅସୁବିଧା ହେବ, ଛାଣି ପାରିବେନି। ସେଥିପାଇଁ ଭଲସେ ଏମିତି ଦେଖନ୍ତୁ, କେତେ ସୁନ୍ଦର ସାଇଜ୍ରେ ହିଁ ଆମେ ପ୍ରସ୍ତୁତ କରୁଛନ୍ତି ଆଉ ସେଟାକୁ ମୋଡ଼ିକି ଫୋଲ୍ଡ କରୁଛନ୍ତି। କିନ୍ତୁ ଆଉ ଗୋଟେ ଏମିତି ମାନେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେମିତି ପ୍ରୋସେସ୍ରେ ହିଁ ସାତପୁରୀ ବନାଯାଉଛି। ଦେଖନ୍ତୁ, ଏଇଠି ଗୋଟେ ପୁରୀ ନେଇଆଇଛି। ତାପରେ ଏମିତି ଭାବରେ ଆମେ ପୋର ବି ଦେଇଦେବା। ଦେଇସାରିଲା ପରେ ଆଉ ଗୋଟେ ପୁରୀ ନେଇକି ତାପରେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ ଫୋଲ୍ଡ କରି କରି ମୋଡ଼ି ମୋଡ଼ିକି ପୁରା ଫୋଲ୍ଡ କରିନେବା। ଆଉ ବହୁତ ସୁନ୍ଦର ଭାବରେ ହିଁ ଫୋଲ୍ଡ ବି ହେଇଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ଆପଣମାନେ ଏଇଭଳିଆ ଫୋଲ୍ଡ କରିବେ, ଆପଣମାନଙ୍କର ଜମା ବି ସାତପୁରୀ ଖୋଲିବାର ବି ଚାନ୍ସ ହିଁ ନାହିଁ। ଦେଖିପାରୁଥିବେ କେମିତି ଆଗେ ସବୁ ପଟରୁ ମାନେ ଏମିତି ଟିକେ ଟିକେ ଆଙ୍ଗୁଠିରେ ଦବେଇ ଦେଉଛନ୍ତି ପୁରୀଟାକୁ, ତାପରେ ହିଁ ଫୋଲ୍ଡ କରିକି ମୋଡ଼ି ମୋଡ଼ିକି ଫୋଲ୍ଡ କରାଯାଉଛି। ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ତାପରେ ଯେଉଁମାନେ ଲାଇକ୍ ନ କରିଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, କେମିତି କ'ଣ ସାତପୁରୀ ବନାଯାଉଛି ସେଇଟା। ନହେଲେ ସ୍କିପ୍ ଯଦି କରିବେ ନା, ତାହେଲେ କିଛି ଜାଣିପାରିବେନି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସାତପୁରୀ ପୁରା ରେଡ଼ି ହେଇଗଲା। ଦେଖିନିଅନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଫୋଲ୍ଡ କରିଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଠି ଆମର ସବୁ ସାତପୁରୀ ରେଡ଼ି ହେଇଯାଇଛି। ଫାଇନାଲି କେଉଁ ସାତପୁରୀଟା ବେଶୀ ଭଲ ହେଇଛି କହିବେ। ଏଟା କାହାର? ଏଇଟା ବୋଉ ବନେଇଛନ୍ତି, ଏଇଟା ବୋଉ ବନେଇଛନ୍ତି, ଏଇଟା ବାପା ବନେଇଛନ୍ତି, ଏଇଟା ବାପା ବନେଇଛନ୍ତି, ଏଇଟା ବୋଉ ବନେଇଛନ୍ତି, ଏଇ ଦିଟା ମୁଁ ବନେଇଛି।
ଏଇଟା ନା?
ହଁ, ଏଇ ଦିଟା ମୁଁ ବନେଇଛି। ଏଇ ଦିଟା ନୁହେଁ ତ? ହଁ, ଏଇ ଦିଟା, ଏଇ ଦିଟା, ଏଇ ଦିଟା।
ଏଇ ଦିଟା।
ହୁଁ, ଏଇ ଦିଟା ମୁଁ ବନେଇଛି ଫାଇନାଲି।
ରଙ୍ଗରେ ଲେଖିଦିଅ, ସେଇଟା ତମେ ଖାଇବ।
ସବୁଠୁ ଭଲ ଦେଖାଯାଉଛି ବୋଉ, ଏଇଟା ବୋଉ ବନେଇଛନ୍ତି ଯୋଉ ଏଇଟା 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 ସବୁଠୁ ଏଇଟା ଯୋଉ ବନା ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା, ଏଇଟା ଅଧେ ତୁ କରିଥିଲୁ, ଅଧେ ବୋଉ କରିଥିଲୁ।
ହଁ, ଏଇଟା ଅଧେ ମୁଁ ଏଇଠି ଏତିକି କରିଛି।
ସେଇପାଇଁ ଅଧେ କଣିଆ ହେଇଯାଇଛି।
ଏଇଠି ଏତିକି ମୁଁ କରିଥିଲି, ଭଲ ହେଲାନି।
ତାପରେ ଆଉ ସେପଟେ କ'ଣ ହଉଛି?
ଏ ଦେଖନ୍ତୁ, ତେଲ କଢ଼ା ମୁଁ ବସାଇ ନେଇଛୁ। ଏଠି ତେଲ ଦେଖନ୍ତୁ, ଯେମିତି ହିଁ ଗରମ କରିବା କଥା, ବେଶୀ ଗରମ କରିବେନି କି କମ୍ ଗରମ କରିବେନି, ମିଡ଼ିୟମ୍ ଆଞ୍ଚରେ ହିଁ ତେଲ ଗରମ କରିନେବେ। ତାପରେ ଏଇଠି ଆମେ ସାତ ପରିକି ହିଁ ପକାଇ ଦେଇଛୁ। ଦେଖନ୍ତୁ, ଏମିତି ଛାଣନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଯେମିତି ଆମର ପୁରୀ ଛଣାଯାଏ ହିଁ ସେମିତି ଛାଣି ନେବା। ଆଉ ଆଗରୁ ମୁଁ କରଞ୍ଜି ରେସିପି ଦେଇଦେଇଛି, ସେଟା ବି ଦେଖିନେବେ। ସେମ୍ ପ୍ରୋସେସ୍ରେ ଆମେ ସାତ ପୁରୀକି ବର୍ତ୍ତମାନ ଛାଣି ନେବା। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ସାତ ପୁରୀ ଆମର ଏଇଠି ଫୁଲିକି ଛାଣି ହେଇଯାଉଛି। ଆଉ ଆପଣମାନେ ଏମିତି ପ୍ରୋସେସ୍ ଛାଣନ୍ତୁ, ବହୁତ ସୁନ୍ଦର ସାତପୁରୀ ବନିକି ରେଡ଼ି ହେବ ଆଉ ବହୁତ ହିଁ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାତପୁରୀ ଏଠି ଛଣାଯାଉଛି। ଆପଣମାନେ ଯଦି ଚାହିଁବେ ବି ସାତ ପରସ୍ତ କରିକି ବି ତାପରେ ଦେଇକି ବି ଛାଣି ହିଁ ପାରିବେ।